ସୋରଡା ରେ ପାଳିତ ହେଲା ଯୀଶୁଖ୍ରୀଷ୍ଟ ରାଜତ୍ୱ ଉତ୍ସବ। ଆଜି ସୋରଡ଼ା ସହରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଯୀଶୁଖ୍ରୀଷ୍ଟଙ୍କ ରାଜତ୍ୱ ଉତ୍ସବ ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇ 20 ତାରିଖ ରବିବାରରେ ଉଦଯାପନ ହୋଇଯାଇଛି। 11 ତାରିଖରୁ ନବାହ ଉପାସନା ଓ ଦିବ୍ୟଯଜ୍ଞ ପ୍ରତିଦିନ ଅପରାହ୍ନ 5ଟାରେ ଅନୁଷ୍ଠିତ ହୋଇଥିଲା। ଶନିବାର ସନ୍ଧ୍ୟାରେ ଚର୍ଚ୍ଚ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସମାଜସେବୀ ତଥା ସାମ୍ବାଦିକ ଲମ୍ବୋଦର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ରବିବାର ସନ୍ଧ୍ୟାରେ ପାରମ୍ପରିକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅଞ୍ଚଳର ଗୋଛା, ସମପଲ୍ଲୀ, ଗୌଡ଼ଗୋଠ, ମେରିକୋଟ, କଜଳବାଡ଼ିର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସୁସଜ୍ଜିତ ରଥରେ ଯୀଶୁଖ୍ରୀଷ୍ଟଙ୍କୁ ପୁଷ୍ପ ଆଲୋକମାଳରେ ସଜାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ପୋଲିସ ତରଫରୁ ସହଯୋଗ କରାଯାଇଥିଲା। ସୁନୀଲ ବେହେରା, ଜିତୁ ସିଂ, ବାପୁଲ ମାଣ୍ଡେ, ଅନୁ ପରିଛା, ସୁଶାନ୍ତ ମାଇକେଲ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ କାଜଲ ପ୍ରଧାନ, ଏଠି ସୋରଡ଼ା ବିଜ୍ଞାପିତ ଅଞ୍ଚଳର ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର ଆଉ ଜଣେ ବହୁତ ଶ୍ରେଷ୍ଠ, ମୁଁ ନିଜକୁ ଭାବେ ଖ୍ରୀଷ୍ଟ ବିଶ୍ୱାସୀ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଏଇ ଆପଣଙ୍କର ଉତ୍ସବ ଅଛି, ଆପଣ କ'ଣ କହିବାକୁ ଚାହିଁବେ?
ରାଜତ୍ୱ ପର୍ବ, ମୁଁ ବହୁତ ଭାଗ୍ୟବାନ ଯେ after 3 years of so much pain and sufferings from corona, ତ କରୋନା ପାଇଁ ଆମମାନେ ସବୁ ଏକତ୍ରିତ ହେଇକି ବଡ଼ ପର୍ବଟାକୁ, ଯେଉଁଟାକି ରାଜାଧିରାଜ ଯୀଶୁଖ୍ରୀଷ୍ଟଙ୍କର ଖ୍ରାଇଷ୍ଟ ଦ କିଙ୍ଗ, ଯେଉଁଟାକି ସେ ରାଜା ଅଭିଷେକ ହେଇଥିଲେ, ସେଇଟାକୁ ଆମେ ପାଳନ କରିପାରିନଥିଲୁ। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଆମେ ସମସ୍ତେ ଏକାଠି ହେଇକି ବହୁତ ସଂଖ୍ୟାରେ ଏଇ ଦିବସଟିକୁ ପାଳନ କରୁଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ଉତ୍ସବରେ କେତେ ଲୋକ ଥିବେ ମ୍ୟାଡ଼ାମ୍, କେଉଁ କେଉଁ ଅଞ୍ଚଳରୁ ଆସିଥିବେ ଲୋକ ଆଉ କିପରି ରହିଛି ଉତ୍ସବଟି?
ପାଖାପାଖି ବ୍ରହ୍ମପୁର, ଭୁବନେଶ୍ୱରରୁ ବି ଆସିଛନ୍ତି ସମସ୍ତେ। ଯେମିତିକି ମୁଁ ନିଜେ ଭୁବନେଶ୍ୱରରେ ରହେ, କିନ୍ତୁ ଏଇ ଦିନଟା ମୋର ଯେହେତୁ ଗାଁ ଯାତ୍ରାଟା, ଗାଁର ଆମର ଇଏ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅଧିଷ୍ଠାତା, ମାନେ ଆମର ପୂଜା ଆମେ ତାଙ୍କୁ ସ୍ଥାପିତ କରିଛୁ ରାଜା ହିସାବରେ। ଏଇ ଗାଁର, ସୋରଡ଼ା ଗାଁର ଏଇଟା ହେଉଛି ମୁଖ୍ୟ ପର୍ବ। ସେଇଥିପାଇଁ ଆମେ ବହୁତ ବହୁତ ଜାଗାରୁ, ଦୂର ଜାଗାରୁ ସମସ୍ତେ ଏକାଠି ହେଇକି ପରିବାର ସହିତ ବହୁତ ହର୍ଷୋଲ୍ଲାସରେ ଏଇଟାକୁ ପାଳନ କରୁ ଆଉ ପରିବାର ସହିତ ଆମେ ମିଳିମିଶିକି ପ୍ରଭୁଙ୍କୁ ଆରାଧନା କରୁ।
ଯେଉଁଟା ଆପଣଙ୍କର
ଅଜିତ କୁମାର ବେହେରା, ପାଇକସାହି, ସୋରଡ଼ା।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ପର୍ବକୁ ନେଇ, ଆପଣଙ୍କର ଯୀଶୁଖ୍ରୀଷ୍ଟଙ୍କ ପର୍ବକୁ ନେଇ କ'ଣ କହିବେ?
ଏହି ଖ୍ରୀଷ୍ଟରାଜା ପର୍ବ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ହୋଇଯାଇଥିଲା। ତେଣୁ ଲୋକମାନେ ବହୁତ ଆତୁରିତ ହୋଇକି ରହିଥିଲେ ଯେ ଏ ପର୍ବ ପାଳିବା ପାଇଁ ବହୁତ ଉଲ୍ଲାସ ଏବଂ ଖୁସିରେ ଆମର କାଥଲିକ ଲୋକମାନେ ଉତ୍ସାହିତ ସହିତ ପ୍ରାର୍ଥନା କରିଥିଲେ 9 ଦିନ। ତାପରେ କ'ଣ ହେଉଛି, ଏ 9 ଦିନ ଉପାସନାରେ ସେମାନେ କ'ଣ ଚାହୁଁଥିଲେ ଯେ ନିଜର ଉପାସନା ମାନସିକ ପୂର୍ଣ୍ଣ କରିବା ପାଇଁ ସେମାନେ ଇଚ୍ଛାବୋଧ କରି ସେମାନେ ଯଥେଷ୍ଟ ସମ୍ପୂର୍ଣ୍ଣ ମାନବରେ ସେମାନେ ପ୍ରାର୍ଥନା କରିଛନ୍ତି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଏଇ ଉତ୍ସବଟି ପାଳନ ହେଉଛି, ମିନିମମ୍ ଏଥିରେ କେତେରୁ କେତେ ଲୋକ ଥିବେ ମିନିମମ୍, ଆଉ କେଉଁ କେଉଁ ଅଞ୍ଚଳରୁ ଆସିଥିବେ?
ପ୍ରାୟ 1000 ଉପରେ ହେଇଥିବେ। ଗାଜଲବାଡ଼ି, ଅସୁରବନ୍ଧ, ଦାନ୍ତଲିଙ୍ଗ ଏବଂ ଆମର ଗୌଡ଼ଗଠ ଆଉ ଆମ ସାଲିମା ଗୋଛା, ଏଇ ପରିସ୍ଥିତି ପାଖାପାଖି ଲୋକମାନେ ଏକତ୍ର ହୋଇ ସେମାନେ ଯାତ୍ରା ପାଳିବା ନିମନ୍ତେ, ଖୁସି ମନେଇବା ନିମନ୍ତେ ସେମାନେ ଆସିଥିଲେ।
ଚିତ୍ତରଞ୍ଜନ ବେହେରା।
ଆଜ୍ଞା, କ'ଣ କହିବେ ଆଜି ଯେଉଁପରି ଭାବେ ସୋରଡ଼ା ଅଞ୍ଚଳରେ କ୍ୟାଣ୍ଡେଲ ଆପଣ ସନ୍ଧ୍ୟା ସମୟରେ ସାରା ସହର ଭ୍ରମଣ କଲେ, ଆପଣ କ'ଣ କହିବେ ଆଉ କେମିତି ଉତ୍ସବ କ'ଣ ପାଳନ କରୁଛନ୍ତି?
ଆଜ୍ଞା, ଏ ହେଉଛି ଆମର କ୍ୟାଥଲିକ୍ ସମାଜର ଖ୍ରୀଷ୍ଟଙ୍କର ଖ୍ରୀଷ୍ଟ ରାଜା ପର୍ବ, ଯାହାକି ଆମମାନେ ଖ୍ରୀଷ୍ଟଙ୍କୁ ରାଜତ୍ୱ ପର୍ବର ରାଜାଧିରାଜା ହିସାବରେ ପାଳନ କରୁଅଛୁ। ଖ୍ରୀଷ୍ଟିଆନମାନଙ୍କର ଏ ଗୋଟେ ବଡ଼ ରାଜା, ଯିଏକି ସର୍ବ ପୃଥିବୀର ମଧ୍ୟ ସେ ରାଜା, ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ରାଜା ବୋଲି ଆମମାନେ ମାନୁଅଛୁ। ଆଉ ଏଇ ପର୍ବଟିକୁ ବହୁ ସମାରୋହରେ ପାଳନ କରିବା ପାଇଁ ଆମମାନେ ଏହାର ପୂର୍ବ 9 ଦିନ ଆଗରୁ ପ୍ରେୟାର କରିଥିଲୁ। ପ୍ରେୟାରର ଶେଷ ଦିନରେ ଗତକାଲି 9 ଦିନ ପୁରିଲା। ସେଇ ଦିନରେ ଆମମାନେ ଗୋଟିଏ ନାଚକ ପିଲାମାନଙ୍କର ଥ୍ରୁରୁ ସେମାନଙ୍କୁ ପ୍ରାଇଜ୍ ସିଲେକ୍ସନ୍ କରିବା ପାଇଁ ଆମେ କରିଥିଲୁ। ସେମାନଙ୍କୁ ଉପକୃତ କରି ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଆଜି ପର୍ବର ଶେଷ ଦିନ। ମହାରାଜାଙ୍କର ସେଇ ରାଜାଧିରାଜା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ସହର ପରିକ୍ରମା କରି ଆଜି ଆସି ଆମମାନେ ଏଠାରେ ତାଙ୍କୁ ସମାପ୍ତ କରିବୁ। ଶେଷ ପ୍ରାର୍ଥନା ଏଠାରେ ଶେଷ ହେବ।
ଆଚ୍ଛା, ଏଇ ଯେଉଁ ଉତ୍ସବ ପାଳନ କରି ଆପଣ କେତେ ଖୁସି ଅଛନ୍ତି, କେମିତି?
ଆଜ୍ଞା, ଏଇ ଉତ୍ସବ ଲାଗି ବହୁତ ଖୁସି। ଯେହେତୁ ସେ ରାଜାଧିରାଜାଙ୍କର, ଆମେ ତାଙ୍କର ପ୍ରଜା, ତାଙ୍କୁ ସମ୍ମାନ କରିବା। ଆଉ ସେ ଆମମାନଙ୍କର ଆତ୍ମାକୁ ଏବଂ ଶରୀରକୁ ସବୁବେଳେ ସତେଜ ରଖୁଛନ୍ତି। ତାହାଙ୍କ ନାମରେ ଆମମାନେ ପ୍ରାର୍ଥନା ଦ୍ୱାରା ତାହାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଆମର ଆତ୍ମାକୁ ତାଙ୍କ ନିକଟରେ ସମର୍ପଣ କରିବା ପାଇଁ ପ୍ରାର୍ଥନା ଜରିଆରେ ଓ ମାନସିକ ଓ ଶାରୀରିକ, ଆଧ୍ୟାତ୍ମିକ ଉଭୟ ଭାବରେ ଆମମାନେ ଆଜି ଖୁସି ଅଛୁ।